ହେ ମୋର ପ୍ରିୟ ଭାଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ଏହି ଭାଗବତ ଚର୍ଚ୍ଚାରେ ଆମେ ଶୁଣିବା ଋଷଭଦେବ କି ପ୍ରକାର ତାଙ୍କର ଦେଶ ଶାସନ କରୁଛନ୍ତି। ପ୍ରଥମେ ଭଗବାନଙ୍କୁ ପ୍ରଣାମ ଜଣାଇ, ଆପଣମାନଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରିବା ଆସନ୍ତୁ ଏହି ଭାଗବତ ଚର୍ଚ୍ଚାଙ୍କୁ। ଆପଣଙ୍କୁ ତ କହିଛି ପ୍ରଥମେ ଯେ ମୁଁ ବହୁତ ସମୟ ପଢ଼ିପାରୁନି, ତଥାପି ଅଳ୍ପ କିଛି ସମୟ ପଢ଼ି ଆପଣଙ୍କୁ ଶୁଣେଇବାର ଯେଉଁ ଇଚ୍ଛା, ସେ ମୋତେ ଆଜି ଏତିକି ବାଟ ନେଇ ଆସିଛି। ଆପଣମାନଙ୍କୁ ଅନୁରୋଧ ଯେ 5 ମିନିଟ୍ ହେଉ ପଛେ ଏହାଙ୍କୁ ଶୁଣନ୍ତୁ, ଅନ୍ତତଃ ମୋତେ ଖୁସି ଲାଗିବ ଯେ ଆପଣମାନେ ଶୁଣୁଛନ୍ତି। ଆସନ୍ତୁ ଆରମ୍ଭ କରିବା। ଆଜି ସନ୍ଧ୍ୟାରେ ପୁଣି କ'ଣ ଅଛନ୍ତି ଏଇଠି? ଋଷଭଦେବ ତାଙ୍କର କେମିତି ଚଲାଉଛନ୍ତି, ପୁଣି ଲୋକଙ୍କୁ ଶିକ୍ଷା ଦେବା ପାଇଁ କ'ଣ କରୁଛନ୍ତି। ଏଠି ଗୋଟେ ଥର କ'ଣ ହେଇଛି ନା, ତାଙ୍କର ଦେଶରେ ବର୍ଷା ହେଇନଥିଲା, ସେଥିପାଇଁ ସେ ତାଙ୍କୁ ସେଇ ଜାଗା ଅଜନାଭ ଦେଶରେ ବର୍ଷା କରାଇ ଋଷଭଦେବ ନିଜେ ଏଇଠି ଇନ୍ଦ୍ରଙ୍କୁ କ'ଣ ଗୋଟେ ଶିକ୍ଷା ଦେବାକୁ ଅଛି, ଆସନ୍ତୁ ଶୁଣିବା। ପୁଣି ଲୋକଙ୍କୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଦେବରାଜ ଇନ୍ଦ୍ରଙ୍କର ଦତ୍ତ ତାଙ୍କ କନ୍ୟା ଜୟନ୍ତୀ ସହ ବିବାହ କଲେ। ଶ୍ରୌତ ଓ ସ୍ମାର୍ତ ଦୁଇ ପ୍ରକାର ଶାସ୍ତ୍ରୋଦିତ କର୍ମାଚରଣ କରି ନିଜ ଧର୍ମପତ୍ନୀଙ୍କ ଗର୍ଭରୁ ନିଜ ସମାନ ଗୁଣ ସମ୍ପନ୍ନ ଶତପୁତ୍ର ଉତ୍ପନ୍ନ କଲେ। ବାହାରେ ସେମାନଙ୍କ ମଧ୍ୟରେ ମହାଯୋଗୀ ଭରତ ସର୍ବଜ୍ୟେଷ୍ଠ ଓ ଅଧିକ ଗୁଣବାନ ଥିଲେ। ତାଙ୍କରି ନାମରୁ ଲୋକେ ଅଜନାଭ ମଣ୍ଡଳକୁ ଭାରତବର୍ଷ କହି ଆସୁଛନ୍ତି। ତାଙ୍କ କନିଷ୍ଠ କୁଶାବର୍ତ୍ତ, ଇଳାବର୍ତ୍ତ, ବ୍ରହ୍ମାବର୍ତ୍ତ, ମଳୟକେତୁ, ଭଦ୍ରସେନ, ଇନ୍ଦ୍ରସ୍ପୃକ, ବିଦର୍ଭ ଓ କିକଟ ନାମରେ ନଅ ଭାଇ ଅବଶିଷ୍ଟ 90 ଜଣଙ୍କଠାରୁ ଜ୍ୟେଷ୍ଠ ତଥା ଶ୍ରେଷ୍ଠ ଥିଲେ। ତାଙ୍କଠାରୁ ସାନ କବି, ହରି, ଅନ୍ତରୀକ୍ଷ, ପ୍ରବୁଦ୍ଧ, ପିପ୍ପଳାୟନ, ଆବିର୍ହୋତ୍ର, ଦ୍ରୁମିଳ, ଚମସ ଓ କରଭାଜନ ନଅ ରାଜକୁମାର ଭଗବତ ଭକ୍ତ ତଥା ଭାଗବତ ଧର୍ମର ପ୍ରଚାରକ ଥିଲେ। ଭଗବାନଙ୍କର ଏହି ମହିମାରେ ମହିମାନ୍ୱିତ ଓ ପରମ ଶାନ୍ତ ଏହି ନଅ ଭାଇଙ୍କ ସୁଚିନ୍ତିତ ଆମ୍ଭେ ଏକାଦଶ ସ୍କନ୍ଧରେ ନାରଦ ବସୁଦେବ ସମ୍ବାଦ ପ୍ରସଙ୍ଗରେ କହିବୁ। ଜୟନ୍ତୀଙ୍କ ଗର୍ଭରୁ ସମ୍ଭୂତ ଅନ୍ୟ 81 ପୁତ୍ର ପିତାଙ୍କ ଆଜ୍ଞାକାରୀ, ଅତି ବିନୀତ, ମହାନ ବେଦଜ୍ଞ ଓ ନିରନ୍ତର ଯଜ୍ଞକାରୀ ଥିଲେ। ସେମାନେ ପୁଣ୍ୟକର୍ମ ଅନୁଷ୍ଠାନ କରିବା ଦ୍ୱାରା ଶୁଦ୍ଧ ପବିତ୍ର ହୋଇ ବ୍ରାହ୍ମଣ ହୋଇଯାଇଥିଲେ। ଋଷଭଦେବ ସାକ୍ଷାତ ଈଶ୍ୱର ତଥା ପରମ ସ୍ୱତନ୍ତ୍ର ହୋଇଥିବାରୁ ସବୁ ପ୍ରକାର ଅନର୍ଥ ପରମ୍ପରା ରହିତ ହୋଇ କେବଳ ଆନନ୍ଦାନୁଭବ ସ୍ୱରୂପ ହୋଇଯାଇଥିଲେ। ତଥାପି ସାଧାରଣ ବିଷୟୀ ମଣିଷ ପରି କର୍ମ କରୁଥିଲେ। ସେ ସମୟାନୁସାରେ ସମ୍ମୁଖୀନ ହେଉଥିବା ଧର୍ମାନୁଷ୍ଠାନ କରି କର୍ମତତ୍ତ୍ୱ ଅଜ୍ଞ ଲୋକଙ୍କୁ ତାର ଶିକ୍ଷା ଦେଉଥିଲେ। ସେ ସମ ଶାନ୍ତ, ସୁହୃଦ ସମ ଓ କାରୁଣିକ ଭାବେ ରହି ଧର୍ମ, ଅର୍ଥ, ଯଶ, ସନ୍ତାନ ଓ ଆନନ୍ଦାମୃତ ସଂଗ୍ରହ କରୁଥିଲେ। ତତ୍ସଙ୍ଗେ ଗୃହସ୍ଥାଶ୍ରମୀ ଲୋକଙ୍କୁ ନିୟମିତ କରାଉଥିଲେ। ଶ୍ରେଷ୍ଠ ମହାପୁରୁଷ ଯାହା ଆଚରଣ କରନ୍ତି, ଅନ୍ୟ ଲୋକମାନେ ତାଙ୍କୁ ଅନୁକରଣ କରିଥାନ୍ତି। ସେ ଯଦ୍ୟପି ସମସ୍ତ ଧର୍ମର ସାର ରୂପେ ବେଦର ଗୂଢ଼ ରହସ୍ୟକୁ ଜାଣିଥିଲେ, ତଥାପି ବ୍ରାହ୍ମଣମାନଙ୍କ କଥନାନୁସାରେ ସାମଦାନାଦି ନୀତି ଅବଲମ୍ବନରେ ସେ ପ୍ରଜାପାଳନ କରୁଥିଲେ। ସେ ଶାସ୍ତ୍ର ଓ ବ୍ରାହ୍ମଣଙ୍କ ଉପଦେଶାନୁସାରେ ଭିନ୍ନ ଭିନ୍ନ ଦେବତାଙ୍କ ଉଦ୍ଦେଶ୍ୟରେ ଦ୍ରବ୍ୟ, ଦେଶ, କାଳ, ଆୟୁ, ଶ୍ରଦ୍ଧା ଓ ଋତ୍ୱିଜାଦିରେ ସୁସମ୍ପନ୍ନ ସବୁ ପ୍ରକାରର ଶତ ଶତ ଯଜ୍ଞାନୁଷ୍ଠାନ କରିଥିଲେ। ଭଗବାନ ଋଷଭଦେବଙ୍କ ଶାସନ କାଳରେ ଏହି ଦେଶର ଲୋକେ ସେମାନଙ୍କ ଇଷ୍ଟଙ୍କ ପ୍ରତି ଦିନକୁ ଦିନ ଅନୁରାଗ ବୃଦ୍ଧି କରିବାରେ ଅତି ତତ୍ପର ଥିଲେ। ଆଉ ନିଜ ପାଇଁ କାହାରିଠାରୁ କୌଣସି ବସ୍ତୁ ପ୍ରାପ୍ତି ଆଶା ମନରେ ପୋଷଣ କରୁନଥିଲେ। ଏପରିକି ଅନ୍ୟ ଲୋକର କୌଣସି ବସ୍ତୁକୁ ଆକାଶ କୁସୁମାଦି ଅବିଦ୍ୟମାନ ବସ୍ତୁ ଭଳି ମନେକରି ତା ପ୍ରତି ଦୃଷ୍ଟିପାତ କରୁନଥିଲେ। ଥରେ ଋଷଭଦେବ ଭ୍ରମଣ କରୁ କରୁ ବ୍ରହ୍ମାବର୍ତ୍ତ ଦେଶରେ ପହଞ୍ଚିଗଲେ। ସେଠାରେ ଶ୍ରେଷ୍ଠ ବ୍ରହ୍ମର୍ଷି ସଭାରେ ପ୍ରଜାମାନଙ୍କ ଉପସ୍ଥିତିରେ ନିଜର ସମାହିତ ଚିତ୍ତ ବିନୟ ପ୍ରେମରେ ସୁସଂଯତ ପୁତ୍ରମାନଙ୍କୁ ଶିକ୍ଷା ଦେବା ଆଳରେ ସେ କହିଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପଞ୍ଚମ ସ୍କନ୍ଧେ ନାମ ଚତୁର୍ଥୋऽଧ୍ୟାୟଃ।
ହେ ବନ୍ଧୁ, ପ୍ରଭୁ ଆଜି ଏଠି ବିରାମ ନେଲେ। ଆମେ ଟିକେ ଆଉ ଟିକେ ଆଗକୁ ଯିବା। ପଞ୍ଚମ ଅଧ୍ୟାୟରେ ଋଷଭଦେବ କ'ଣ କରୁଛନ୍ତି? ସେଇଠି ତ ପିଲାମାନଙ୍କୁ ଶିକ୍ଷା ଦେଉଥିଲେ। ଋଷଭଦେବଙ୍କର ନିଜ ପୁତ୍ରମାନଙ୍କୁ ଉପଦେଶ ପ୍ରଦାନ ଓ ସ୍ୱୟଂ ଅବଧୂତ ବୃତ୍ତି ଗ୍ରହଣ। ଶ୍ରୀ ଋଷଭଦେବ କହିଲେ, ପୁତ୍ରମାନେ, ଯେଉଁ ଲୋକ ବିଷୟ ଭୋଗ ପାଇଁ କଷ୍ଟରେ କର୍ମମାନ ଆଚରଣ କରେ, ତାର ଜୀବନ ଏ ସଂସାରରେ ବ୍ୟର୍ଥ ଅଟେ। ସେ ପ୍ରକାର ଭୋଗ ତ ବିଷ୍ଠାଭୋଜୀ ଶୂକର କୁକୁରାଦିଙ୍କୁ ମିଳୁଅଛି। ଏହି ଶରୀର ଦ୍ୱାରା ଦିବ୍ୟ ତପ ହିଁ କରିବା ଉଚିତ, ଯାହାଦ୍ୱାରା ଅନ୍ତଃକରଣ ଶୁଦ୍ଧ ହୋଇ ଅନନ୍ତ ବ୍ରହ୍ମାନନ୍ଦରେ ପ୍ରାପ୍ତି ହୋଇଥାଏ। ଶାସ୍ତ୍ର ସବୁ ମହାପୁରୁଷଙ୍କଠାରୁ ମହାପୁରୁଷଙ୍କର ସେବାକୁ ମୁକ୍ତିର ମାର୍ଗ ଓ ତ୍ରିଶୃଙ୍ଗୀ କାମୀ ପୁରୁଷଙ୍କ ସଙ୍ଗକୁ ନରକର ଦ୍ୱାର ବୋଲି ବତାଇଛନ୍ତି। ପୁଣି ମହାପୁରୁଷ ତାଙ୍କୁ ହିଁ କହନ୍ତି, ଯିଏ ସମଚିତ୍ତ, ପରମ ଶାନ୍ତ, କ୍ରୋଧହୀନ, ସମସ୍ତଙ୍କର ହିତ ଚିନ୍ତକ ଓ ସଦାଚାର ସମ୍ପନ୍ନ ଅଟନ୍ତି। ଆଉ ପରମାତ୍ମାଙ୍କଠାରେ ପ୍ରେମକୁ ଯିଏ ଏକମାତ୍ର ପୁରୁଷାର୍ଥ ବୋଲି ମାନେ। କେବଳ ବିଷୟ ଚିନ୍ତନରେ ମଜିଥିବା ଲୋକ ଯଦି ଲୋକ ପ୍ରତି ତଥା ସ୍ତ୍ରୀ, ପୁତ୍ର, ଧନାଦି ସାମଗ୍ରୀରେ ଭରପୁର ଘର ପ୍ରତି ଯାହାର ଅରୁଚି ହୋଇଯାଇଛି, ତାହା ସହିତ କେବଳ ଶରୀର ନିର୍ବାହ ପାଇଁ ଯିଏ ଲୌକିକ କାର୍ଯ୍ୟରେ ପ୍ରବୃତ୍ତ ହୋଇଥାଏ, ସେହି ମାନେ ହିଁ ମହାପୁରୁଷ ପଦବାଚ୍ୟ ଅଟନ୍ତି। ମନୁଷ୍ୟ ଅବଶ୍ୟ ପ୍ରମାଦବଶ କୁକର୍ମ କରିବାରେ ଲାଗେ। ତାର ସେ ପ୍ରବୃତ୍ତି ଇନ୍ଦ୍ରିୟ ତୃପ୍ତି ପାଇଁ ହୋଇଥାଏ। ମୁଁ ତାକୁ ଉଚିତ ମନେ କରେ ନାହିଁ, କାରଣ ତାହାଦ୍ୱାରା ଆତ୍ମାକୁ ଅସତ୍ ଦୁଃଖଦାୟକ ଶରୀର ପ୍ରାପ୍ତ ହୋଇଥାଏ। ଜୀବକୁ ଆତ୍ମଜିଜ୍ଞାସା ନ ହେବା ଯାଏଁ ସେ ଅଜ୍ଞାନବଶବର୍ତ୍ତୀ ହୋଇ ଦେହାଦି ଦ୍ୱାରା ତାର ସ୍ୱରୂପ ଢାଙ୍କି ହୋଇ ରହିଥାଏ। ଆଉ ଲୌକିକ ତଥା ବୈଦିକ କର୍ମରେ ଆସକ୍ତି ଥିବା ଯାଏଁ ମନରେ କର୍ମବାସନା ଉଦ୍ରେକ ହେଉଥାଏ ଓ ତାଦ୍ୱାରା କର୍ମ ଓ ଦେହର ବନ୍ଧନ ପ୍ରାପ୍ତ ହେଉଥାଏ। ଏହିଭଳି ଅବିଦ୍ୟା କାରଣରୁ ଆତ୍ମସ୍ୱରୂପ ଢାଙ୍କି ହୋଇଯିବାରୁ କର୍ମବାସନାରେ ବଶୀଭୂତ ଚିତ୍ତ ମନୁଷ୍ୟକୁ ପୁଣି ସେହି କର୍ମରେ ପ୍ରବୃତ୍ତ କରାଇଥାଏ। ଏଣୁ ମୋଠାରେ ତଥା ବାସୁଦେବଙ୍କଠାରେ ପ୍ରୀତି ନ ହେଲା ପର୍ଯ୍ୟନ୍ତ ମନୁଷ୍ୟକୁ ଦେହବନ୍ଧନରୁ ମୁକ୍ତି ମିଳେ ନାହିଁ। ହେ ବନ୍ଧୁ, ପ୍ରଭୁ ଆଜି ଏଠି ବିରାମ ନିଅନ୍ତୁ। ଆମେ ଆଉ ଗୋଟିଏ ଭାଗରେ ପୁଣି ପ୍ରଭୁଙ୍କ ଆରାଧନା କରିବା। ଆଉ କିଛି ପୁଣି କାଲି ଏହି ସନ୍ଧ୍ୟାରେ ଆପଣମାନଙ୍କୁ ଆଉ ଥରେ ଦେଖା ଶୁଣେଇବି ଏହି ଭାଗବତ ଚର୍ଚ୍ଚାଙ୍କୁ। ପ୍ରଭୁ ଭଗବାନ ଋଷଭଦେବ ତାଙ୍କ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। ଆମେ ପୁଣି ଆଗକୁ ଆଉ ଗୋଟିଏ ସନ୍ଧ୍ୟାରେ ଯିବା। ଆଜି ପାଇଁ ଭଗବାନଙ୍କଠୁ ଆପଣମାନଙ୍କଠୁ କ୍ଷମା ଭିକ୍ଷା ମାଗି ବିରାମ ନେଉଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।